ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ମୁଇଁ ମୀନକେତନ ନାୟକ। ଆଜି ଗୋଟେ ଏମିତି ଅଭାବନୀୟ ଘଟଣା ଘଟି ଯାଇଛେ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ପଲସଦା ଗ୍ରାମ ପଞ୍ଚାୟତର ବୁଢ଼ାପଡ଼ା ଗାଁରେ। ତ ଗୋଟେ ଦାଦନ ଶ୍ରମିକ ଚେନ୍ନାଇ ଯାଇଥିଲେ। ଚେନ୍ନାଇ ଗଲା ଉତାରୁ ସେ କେନ ହଜି ଯାଇଛନ୍ ବୋଲିକରି ଆମକେ ଅଭିଯୋଗ ହେଇଛେ। ତ ଆସନ୍, ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କେ ପଚରାମୁ ଯେ କେବେ ହଜଲେ, କେତେ ଦିନ ଧରିକରି ସେମାନେ କାମ କରୁଥିଲେ, ତାଙ୍କେ ପଚରାମୁ। ଆପଣଙ୍କର?
ଚନ୍ଦ୍ରିକା ମାଝୀ, ବୁଢ଼ାପରା।
କେତେ ଦିନ ହେଲା ଆପଣଙ୍କର ସ୍ୱାମୀ ହଜିଛନ୍?
15 ଦିନ ହେଲା।
କେନ୍ ଲଗେ ଯାଇଛନ୍ ବୋଲିକରି ଭାବୁଛନ୍?
ଚେନ୍ନାଇ ଯାଇଛ।
ଚେନ୍ନାଇ ଯାଇଛନ୍?
ହଏ।
ଆଗରୁ କାଣା ଦୁଇ ଲୋକର କାଣା ଅଲଗା ଥିଲା କି?
ନାଇଁ, କିଛି ନାଇଁ ଥିଲେ, ଭଲ୍ କରି ଗଲେ ଘରନୁ।
କେନ୍ତା ହେଲା ସେ ପାଗଲପନ ହେଇକରି ଏଟା ଯେନ୍ ହଜିଗଲେ ବୋଲୁଛନ୍ ଯେ?
ସେଟା ମୁଇଁ ନି ଜାନେ ଆଜ୍ଞା, କି ପାଖେନେ କେନ୍ତା ହେଲେ ଯେ। ଘରନୁ ଭଲି କରି ଗଲେ ଯେ ସେଟା ମୁଇଁ ଜାନ୍ସି। ପାଖେନେ ପାଗଲ ବାଲି ହଉଛି ତ ବୋଲିକରି କହୁଛତ୍। ତାକର୍ ସାଙ୍ଗେ ଥିଲା ତାକର୍ ଭାଇ ଗୁଟେ।
ସେ କେନ୍ତା କଲେ?
ସାଙ୍ଗେ ଆନୁଥିଲେ।
ତ ସାଙ୍ଗେ ଆନୁଥିଲା ବେଲକେ କେନ୍ତା ହେଲା?
ଷ୍ଟେସନ୍ ନେ ଉତରି ଦେଲେ ସେମାନେ ହେ
ତାଙ୍କର ଖୋଜ ଖବର ଇଛନ୍ ତକ ନାଇଁ ମିଲବା?
ତାକର୍ ଖୋଜ ଖବର ଇଛନ୍ ତକ୍ ନି ମିଲବାର୍।
ଆଚ୍ଛା, ଆପଣ ଥାନାକେ ପଚରେଇଛନ୍ କେ, ଜଣେଇଛନ୍ କେ?
ଜଣେଇଛି, ଥାନାକେ ଜଣେଇଛେ ଆଜ୍ଞା।
କେଁ ବେଲେ ଥାନା ଆଜ୍ଞା ମାନେ?
ଥାନା କିଛି ନି କହବାର୍।
ଖୋଜମୁ କି କାଣା ବୋଲୁଛନ୍ କି କେନ୍ତା?
ଖୋଜମୁ ବୋଲିକରି କହୁଛ, ଯେତ୍କି ଦିନ ହେଲାନେ କିଛି ବି ନି ଖୋଜବାର୍ ସେମାନେ।
ଆପଣ ଦେଖୁଥିବେ ଯେ ଗୋଟେ ନିରୀହ ଆଦିବାସୀ ଲୋକ, କେବଳ ବୁଢ଼ାପଡ଼ା ନାଇଁ, ସେ ବହୁତ ଗୁଡ଼େ ବୁର୍ଦୁ ଗାଁର ଲୋକ ମାନେ ଦାଦନ ଖଟି ଯାଏସନ୍। ସେ ଜାଗାରେ କେନ୍ ମରି ତ ଯାଏସି, କେନ୍ ହଜି ଯାଏସି, କେନ୍ କେନ୍ ବାଟକେ ପଲେଇ ଯାଏସି। ସେ ଜାଗାରେ ପ୍ରଶାସନ ଯଦି ଆକ୍ତିଆର ନେକେ, ଯଦି ପ୍ରଶାସନ ଆକ୍ତିଆର ଯଦି କର୍ତ୍ତା କିମ୍ବା ଆଗରୁ ନାଁ ଲେଖିକରି ପଠାତା ବେଲେ ତାଙ୍କର ନାମ ନିଶାନ କିମ୍ବା କେନ ଅଛନ୍ କାଣା ଜଣା ପଡ଼ତା ବୋଲିକରି ଆମେ କହୁଛୁଁ, ଲୋକମାନେ କହୁଛନ୍।